ନମସ୍କାର, ଜୁହାର ଜେସି, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ ଯାଇଥିଲୁ ଯୋଗେଶ ଦାଦା ଘର, ତାଙ୍କର ବର୍ଥଡେ ଥିଲା। ଆଉ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବର୍ଥଡେ। ଆଉ ଏତେ କଳାକାର, ପଶ୍ଚିମ ଓଡ଼ିଶାର ଯେତେ ବି କଳାକାର ଥିଲେ ସବୁ ଥିଲେ, ବହୁତ ବହୁତ ଭଲ ଲାଗଲା। ଆଉ ସମସ୍ତଙ୍କ ସାଙ୍ଗେ ଭେଟଘାଟ ବି ପଡ଼ଲୁ, ବହୁତ ଖୁସିର କଥା ଟିକେ କି ଭାଗ୍ୟ ଥିଲେ କି ମିଲ୍ସି ଭାଇମାନେ। କାଁ ଦେଲେ ସମ୍ବଲପୁରକେ ଯିବ ଆଉ ଆମେ ଗାଁ ଗଲିଆ ଲୋକ, ମୁଇଁ କେହି 70-80 କିଲୋମିଟରରୁ ମୁଇଁ ଯାଇଥିଲି ସମ୍ବଲପୁର। ଆଉ ମୋତେ ବହୁତ ଭଲ ଲାଗଲା କି ମୁଇଁ ସମ୍ବଲପୁର ଯାଇଥିଲି। ଆଉ ଗୋଟେ ଭାଗ୍ୟ ଥିଲେ ଗୋଟେ ବର୍ଥଡେରେ ଗୋଟେ କଳାକାର ସାମନେ ଗୋଟେ ଦେଖବାର୍କେ ମିଲ୍ସି, ନାଇଁ ତ ନାଇଁ ମିଲେ ବି। ଆଉ ବହୁତ ଖୁସିର କଥା କି ବଡ଼ ବଡ଼ କଳାକାର ମାନେ ଥିଲେ, ଆମର ମୋର୍ ଭାଇଟେ ବି ଥିଲେ, ଯେନ୍ମାନେ କି ଫେମସ୍ ହେଇଗଲେନ ଇହାଚିନି, ଆମର୍ ପ୍ରେମ ଭାଇ। ଆଉ ବହୁତ ଖୁସିର କଥା କି ତାକର୍ ସାଙ୍ଗେ ବହୁତ ଭେଟଘାଟ ବି ପଡ଼ଲୁ, ବହୁତ ଖୁସିର କଥା। ଆଉ ବହୁତ ସୁନ୍ଦର ଲାଗଲା ବି। ଆଉ ମିଠା ମୁଠି ବି ହେଇଥିଲା, ଆଉ କେକ୍ ତ ବହୁତ ବଢ଼ିଆ କଟା ବି ହେଇଥିଲା, ବହୁତ ବଢ଼ିଆ। ଆଉ ନମ୍ବର 1 ଆମର୍ କମେଡ଼ିଆନ କି ମତେ ବହୁତ ଖୁସି ଲାଗ୍ସି, ଆମର୍ ଯୋଗେଶ ଦାଦାକୁ ବହୁତ ବଢ଼ିଆ କମେଡ଼ି କରସନ୍, ଆଉ ତାଙ୍କର କମେଡ଼ିକେ ଆମେ ଆଡ୍ ହେଇପାରିଲୁ, ବହୁତ ଖୁସିର କଥା କି ଭାଇମାନେ। ଥଣ୍ଡା ଇ ପ୍ରକାର ଯେନ୍ ହଉଛେ ମୁସ୍କିଲ୍ ଏ। ବୋଲେ ଥଣ୍ଡା ଆମେ ସକାଲୁ ବାହାରି କରି ଯାଇଥିଲୁ ତାକର୍ ହେନ୍କେ, ବୋଲେ ମୁସ୍କିଲ୍ ପୁରା ଗାଡ଼ି ଗାଁଡ଼େ ଚଲାବ ଯେନ୍ତା ଲାଗୁଛେ ପୁରା ଇଏ। ବସ୍ ସେଥିର୍ଲାଗି କିନି ଶୀତେ କାକରେ ପୁରା କିନି ବାଇକ୍ରେ ଯାଇଥିଲୁ, କାର୍ ଫାର୍ ତ ନାଇଁ ନାଇଁ, ବାଇକ୍ରେ ଯାଇଥିଲୁ। ଆଉ ସେଥିର୍ଲାଗି ଏତେ ଥଣ୍ଡା ମୁସ୍କିଲ୍। ମୁଇଁ ତ ଥଣ୍ଡାରେ କିନି ଅଧା ଚାହା ପିଇତେ ବି ବାଟେ ବରଗଡ଼ ଇନୁ ଗଲୁ ବରଗଡ଼କେ, ଆଉ ବରଗଡ଼ନୁ କିନି ଚା ପାନି ପିଇଲୁ, ଆଉ ଫେର୍ ଗଲୁ। ତାର୍ ଗଲୁ କି ଆମର୍ ଅତାବିରା ଛକ୍ ହେଲା, ଅତାବିରାନୁ ଫେର୍ ଟିକେ ଚା ପିଇଲୁ। ତାର୍ ଚା ପିଇ ସାରିଲା ବାଦ ତାରେ ପଳାଲୁ ସମ୍ବଲପୁର। ସମ୍ବଲପୁର ଭାଇ ଘର ସାଙ୍ଗେ ଭେଟ କଲୁ, ଆଉ ଯେତେ ବି ଆମର ପଶ୍ଚିମ ଓଡ଼ିଶା ଯେତେ ବି କଳାକାର ଥିଲେ ସମସ୍ତେ ଭେଟ ଘାଟ କଲୁ। ଆଉ ବହୁତ ଖୁସିର କଥା ଟିକେ। କି ତାକର୍ ସାଙ୍ଗେ ଫଟୋ ମାନେ ବି ବହୁତ ସାଙ୍ଗେ ସେଲ୍ଫି ନେଇଛୁ, ଆଉ ସୁଟିଂ ବି କଲି ମୁଇଁ, ବେଶୀ ନାଇଁ କରି, ଖାଲି 1 ମିନିଟ୍ର ସୁଟିଂ ଟିକେ କଲି। ଆମର୍ ଯେନ୍ ଭାଇ କେକ୍ କାଟୁଛନ୍ ଆଉ ଖୁଉଛନ୍, ସେଥିର୍ଲାଗି ଟିକେ ଖାଲି ସୁଟିଂ କଲି, ବେଶୀ ତ ନାଇଁ କରି। କାଁ ଯେ ଭିଡ଼ ଏତେ ଥିଲେ ମୁସ୍କିଲ୍ ହେ। କାଁ ଯେ ଗୋଟେ ଫେମସ୍ ଗୋଟେ କଳାକାରଟେ ବୋଲେ ବର୍ଥଡେ ହଉଛେ ବୋଲେ କେନ୍ତା ଭିଡ଼ ନାଇଁ ଥିବେ କହ? ତ ସେଥିର୍ଲାଗି ଗୋଟେ ଭିଡ଼ଟେ ଥିଲେ ଆଉ ମତେ ବହୁତ ଖୁସି ଲାଗଲା କି ଭାଇ ଘର ସାଙ୍ଗେ ଗୋଟେ ମୌକାଟେ ମିଲଲା। ଆଉ ବୋଲେ ସେଥିର୍ଲାଗି ଗୋଟେ ଭେଟ ଘାଟ ବି ବନି, ବହୁତ ଖୁସିର କଥା ଟିକେ। ଆଉର୍ ଆସ୍ଲା ବେଲେ ଭାଇମାନେ ଏତେ ଥଣ୍ଡା ନାଇଁ କହନ, ସିଆଡ଼ୁ ବି ବେଲ୍ ବୁଡ଼େ ଆସ୍ଲୁ ବୋଲେ ସେଥିର୍ଲାଗି ଗୋଟେ ମତେ ଏଇଟା ଗୋଟେ ଲାଗଲା। ସିଆଡ଼ୁ ଆସ୍ଲା ବେଲେ ବି ଆମର୍ ଇନୁ ଗଲା ବେଲେ ବି ଥଣ୍ଡା, ଆଉ ସିଆଡ଼ୁ ଆସ୍ଲା ବେଲେ ବି ଥଣ୍ଡା। ବୋଲେ ମୁଇଁ ତ ମୋର୍ ହାତ କଭର୍ ନାଇଁ ନେନ। ବୋଲେ ମୋର୍ ଭାଇ ଗୋଟେ ଥିଲେ, ସାଙ୍ଗେ ପଛଆଡ଼େ ବସିଥିଲେ, ତାହାକୁ ବି ଅଧା ବାଟେ ଚଲ ବୋଇଲି ଯେ ସେମାନେ ବି କିନି କାଁ ଦେଲେ କିନି ଏନେ ରାସ୍ତା ବୋଲେ ଗାଡ଼ି ମଟର କିନି ପୁରା ଟ୍ରକ୍, ବସ୍, ତାର ପିକଅପ୍ ମାନେ, କାର୍ ମାନେ ସବୁ ଆସୁଛେ ବୋଲେ କିନି ଡରିକରି ସେମାନେ ନିକେ ନାଇଁ କ୍ଷୀରୋଦ ଭାଇ, ତୁମେ ଗାଡ଼ି ଚଲ, ତାରେ ମୁଇଁ ବି ଗାଡ଼ି ଚଲାମି ବୋଇଲି। ବୋଲେ ଠିକ୍ ଅଛେ ବୋଇଲି। ଆଉ ଚାହା ପିଇ ପିଇ ଆମେ ସମ୍ବଲପୁର ପହଞ୍ଚିଲୁ। କାଁ ଦେଲେ 70-80 କିଲୋମିଟର ଯିବାଟା ମୁସ୍କିଲ୍ ହେଲାନି, କାଁ ଆମେ ଗାଁ ଗଲିଆ ଲୋକ୍, ଆଉ ଗାଁ ଗଲିଆ ଲୋକ୍ ତ ତୁମେ ଜାନିଛ, ତ ସେଥିର୍ଲାଗି ଆଉ ବହୁତ ଭଲ୍ ଲାଗଲା। ତାକର୍ ବର୍ଥଡେରେ ବି ଏଠି ପାରିଲୁ ବି, ଆଉ ସମ୍ବଲପୁର ବୁଲଲୁ ବି, ବହୁତ ଭଲ୍ ଲାଗଲା। ଆଉ ବାଇକ୍ରେ ଧୁରିଆନୁ ସକାଲୁ ଯିବାଟା ମହାକଡ଼ା ଭାଇ, ଆଉ ସତର୍କ ହେଇଯିବ। କାଁ ଦେଲେ କି ସକାଲୁ ସକାଲୁ ନେଇକେ ବାଇକ୍ ଚଲାବାଟା ମହାକଡ଼ା। କାଁ ଦେଲେ ଏନେ ରାସ୍ତାରେ ତୁମେ ବାଟେ ଯାଉଥିବ, ଦୋସର ଲୋକ୍ ଆସିକି ପିଟି ଦେବା। ବୋଲେ ହେଥିର୍ଲାଗି ସେଫ୍ଟିରେ ଯିବ ଆଉ ସେଫ୍ଟିରେ ଆଇବ। ଆଉ ଆମେ ତ ପୁରା ଫୁଲ୍ ସେଫ୍ଟିରେ ଆଇଲୁ। ଏଟା ମୋ ଘରକେ ପଲେଇ ଆସିଲିନ। ଆଉ ଘର ଏଇଟା ବ୍ଲଗ୍ଟେ ବନଉଛେଁ। ଆଉ ବ୍ଲଗ୍ ଭାଇ ଭଲ୍ ଲାଗଲେ ଭାଇମାନେ ସେୟାର କରବ, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବି କରବ। ତୁମର ଭାଇ ବହୁତ ମେହନତ କରୁଛି ଭାଇମାନେ। ଓ ଭାଇମାନେ, ଆମେ ଘରକେ ପଲେଇ ଆସିଲିନ। ଆଉ ଘରେ କାଣା ଖାଇବା? ଶାଗ୍ ଅଛି ଆଉ ଆଲୁ ଭଜା, ପାଏନ୍ ଆଉ ଇହାଚିନି ଖାଏମା। ଦେଖ, ଆଲୁ ଭଜା ଅଛି, ଆଲୁ ଭଜା ଆଉ ପିଆଜ ବି ଅଛି ଆଉ ଶାଗ୍ ଅଛି ଭାଇ, ସବୁ ଗରମ ଗରମ ଇହାନି ଖାଏମା ଆସି। କାଁ ଭାଇ, ସମ୍ବଲପୁରନୁ ଇହାନ ଫିରିଯୁଁ ବୋଲେ ଗରମ ଗରମ ସବୁ ଖାଇବାର୍କେ ମିଲୁଛେ ଘରେ। ଦେଖ, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର।
ସମ୍ବଲପୁରରେ ଖାଇବାର୍ କେ ଦେଲେ ବେଲ ଯେ।
ଆଉ ବହୁତ ବଢ଼ିଆ ଭାଇ ମାନେ କାଁ ଘରକେ ଆସିଲେ ଘର ଖାନା ଗୋଟେ ବି ବହୁତ ବଢ଼ିଆ ଭଲ ଲାଗ୍ସି। ଆଉ ବାଟେ ତ ଚା ପାନି ପିଇତେ ଗଲୁ ଆଉ ସେନିକେ ଗଲୁ ବି, ସେନେ ବି ଭାଇମାନେ ବି ବହୁତ ଚର୍ଚ୍ଚା ଦେଲେ, ବହୁତ ସୁନ୍ଦର ଖାନା ପିନା ବି ବହୁତ ବଢ଼ିଆ। ଆଉ ବାଟେ ନାଇଁ କହନ, ଅବଡ଼ ଜବଡ଼ ଖାଇବନି ଭାଇମାନେ, ଯେନ୍ତା ଧର ଚୁରବରା, ସିଙ୍ଗଡ଼ା, ତେଲିଆ ଜିନିଷ ମୁଟେ ଖାଇବନି, କାଁ ଦେହ ପା ଖରାପ ହେବା। ବୋଲେ ଆମେ ହେଥିଲେ କିଛି ନାଇଁ ଖାଇ ଡାଇରେକ୍ଟ ଆସୁ ଆଉ ଭାତ ଖାଇଲୁ, ଭାତ ଖାଇଲୁ ଆସି। ଆଉ ବହୁତ ବଢ଼ିଆ।
ଫଲ।
ଶାଗ ବି ଭଲ ଲାଗେ।
ପାହିଲାଟା।
ଆଉ ମୁଇଁ କାଣା ଆଣିଛ, ମୁଇଁ କାଣା ଆଣିଛ ଦେଖ, କିନ୍ ଗୋଟେ ତୁଲି ଲାଗେ।
ପେପର।
କମଲା ଫଲ।
ଆଉ ମୁଇଁ ବି ଦେଖ। କାଣା ପାଇଲୁ ବେଟା?
କେହିଁ ଯିବୁ ତୁ ସେ?
ନାଇଁ, ନେଇ ଯା ବେଟା, ୟାନ ବୁଲି ନେଇ ଯା।
ଦେବତା ବାହାରସି।
ଦେବତା ବାହାର ବେଟା। ଓ ଠିକ୍ ଅଛି ଭାଇମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରବ, ସବସ୍କ୍ରାଇବ୍ କରବ। ଆଉ ବହୁତ ମେହନତରେ କିନି ଗୋଟେ ଭିଡ଼ିଓଟେ ବନାଲ, କାଁ ଥଣ୍ଡା ଦି ହାତ ମାନେ ହଲି ଯାଉଥିଲା। ଠିକ୍ ଅଛି, ଭିଡ଼ିଓ ଭାଇରାଲ କର, ସବସ୍କ୍ରାଇବ୍ କର, ଭାଇରାଲ କର, କମେଣ୍ଟ କର। ବାଏ।